ତ ନିର୍ମାଣ ଶ୍ରମିକ ଲେବର କାର୍ଡ ଆପ୍ଲାଏ 2025 କେମିତି କରିବେ? ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ଲେବର କାର୍ଡଟିଏ ଦରକାର। ତ ଇଏ ହେଉଛି ଲେବର କାର୍ଡ। ଇଏ ଯେଉଁ ନୂଆ ପ୍ରୋସେସ୍ ଅଛି, ଯେତେବେଳେ ମୁଁ କରିଥିଲି, ତ କେମିତି ମୁଁ ଖୁବ୍ କମ୍ ଦିନରେ ପାଇଛି, ତ ତାହାକୁ ନେଇକି ମୁଁ ଆପଣମାନଙ୍କୁ ବତେଇବି। ତ ଦେଖନ୍ତୁ, ସବୁବେଳେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦିଏ, କାରଣ ଏଇ ଲେବର କାର୍ଡଟି ହେଉଛି ମୋର ମିସେସ୍ଙ୍କ ନାଁରେ ମୁଁ ଖୋଲିଥିଲି। ତ କେମିତି ଖୋଲିଲି, ତ କ'ଣ ରହିଥିଲା ପୁରା ପ୍ରୋସେସ୍, ମୁଁ ଏ ଟୁ ଜେଡ୍ ଆପଣମାନଙ୍କୁ ବତେଇବି। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ଲେବର କାର୍ଡ ଆପଣମାନଙ୍କର ବର୍ତ୍ତମାନ, ଯେହେତୁ ପୂର୍ବ ସରକାର ଥିଲେ ସେତେବେଳେ ଗୋଟେ ପ୍ରକାର ଥିଲା, ବର୍ତ୍ତମାନ ସମୟରେ ପୁରା ଆପଣମାନେ ଯେଉଁମାନେ ଚାଷୀ ଭାଇମାନେ ହୁଅନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଆସୁଛି ତାହା ତୁରନ୍ତ ହେଇଯାଉଛି। ତାକୁ କେମିତି ଆପଣମାନେ କେଉଁ ରାସ୍ତାରେ ଗଲେ ଆପଣମାନଙ୍କୁ ଶୀଘ୍ର ମିଳିବ? ତ ଦେଖନ୍ତୁ କ'ଣ ରହିଛି ପୁରା ଅପଡେଟ୍ ଆପଣମାନଙ୍କୁ ମୁଁ ବତେଇବି। ତା ସହିତ ନୂଆ ନୂଆ କ'ଣ ଡକୁମେଣ୍ଟ ଆସିଛି, ଡକୁମେଣ୍ଟ ଭିତରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇବି। ତ ଲେବର କାର୍ଡ ଯେଉଁ ରହିଛି, ଯୋଜନା ସମୂହ ରହିଛି, ସହାୟତା ଫର୍ମ, ବିବାହ ସହାୟତା ଫର୍ମ ରହିଛି, ଆପଣମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଫର୍ମ ରହିଛି, ମୃତ୍ୟୁକାଳୀନ ସହାୟତା ଫର୍ମ ରହିଛି, ଶିକ୍ଷାଗତ ଯୋଗ୍ୟତା ସହାୟତା ପାଇଁ ଫର୍ମ ରହିଛି। ଏଗୁଡ଼ିକ ଆପଣମାନେ ଫର୍ମ ଫିଲ୍ଅପ୍ କଲେ ସରକାରଙ୍କ ପାଖରୁ ଆପଣମାନେ ଟଙ୍କା ପାଇବେ। ତ କେମିତି ପାଇବେ? ତ ଏଇଟା ଆପଣମାନେ ଲେବର କାର୍ଡ ଥିବା ଯଦି ଆପଣମାନଙ୍କୁ ମିଳିବ, ତ ଯଦି ଆପଣମାନଙ୍କ ପିଲା ସ୍କୁଲରେ ପାଠ ପଢ଼ୁ, ତାକୁ ମଧ୍ୟ ଆପଣମାନେ ସହାୟତା ପାଇପାରିବେ। କେମିତି ଏସବୁ ହେବ, କ'ଣ ରହିଛି ପୁରା ପ୍ରକ୍ରିୟା, ପୁରା ଡକୁମେଣ୍ଟ ମୁଁ 2025ରେ ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓଟି ସ୍କିପ୍ କରନ୍ତୁ। ଯଦି ସ୍କିପ୍ କରିବାର ଅଛି ତ ଏବେଠାରୁ ସ୍କିପ୍ କରିଦିଅନ୍ତୁ। ବିନା ସ୍କିପ୍ କରି ବା ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ଦେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ବତେଇ ଦେଉଛି। ତ ଦେଖନ୍ତୁ, କହିବାକୁ ଗଲେ ଦେଖନ୍ତୁ, ଯାହା ବି 2025ରେ ନୂଆ ଅପଡେଟ୍ ଆସିଛି, ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖି ସାରିଲେଣି, ଭିଡ଼ିଓ ପଢ଼ି ସାରିଲେଣି। ତ ମୁଁ ସବୁବେଳେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ଭିନ୍ନ ଟାଇପ୍ର ଭିଡ଼ିଓ ଦିଏ। ଦେଖନ୍ତୁ, ନିର୍ମାଣ ଶ୍ରମିକ ପାଇଁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି କି? ଏପରି କରନ୍ତୁ ଆବେଦନ। କାହିଁକି କୁହାଯାଇଛି ଏପରି କରନ୍ତୁ ଆବେଦନ? ଆବେଦନ ଯଦି ଠିକ୍ ରହିବ, କ'ଣ ପୁରା ପ୍ରୋସେସ୍ ରହିବ, ମୁଁ ଆପଣମାନଙ୍କୁ ପୁରା ବତେଇଦେବି, କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ମୁଁ ଏଇ ଯେଉଁ ଲେବର କାର୍ଡ଼ଟା କେମିତି ପାଇଥିଲି, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ବତେଇଦେବି, ତ ଆପଣମାନେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଓଡ଼ିଶା କୋଠାବାଡ଼ି ଓ ଅଙ୍ଗନବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ହେବାର ନିମନ୍ତେ ଆବେଦନର ସୁଯୋଗ 18 ବର୍ଷରୁ 60 ବର୍ଷ ହୋଇଥିବା ଦରକାର। ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲ, ତ ପୋର୍ଟାଲ ମଧ୍ୟ ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ ନିର୍ମାଣ ଶ୍ରମିକ, ସେଥିରେ ଆପଣମାନେ ଆହୁରି ମଧ୍ୟ ସଠିକ ଭାବରେ ବୁଝିପାରିବେ। ତ କ୍ଲିୟର ହେଇଗଲେ। ତ ଦେଖନ୍ତୁ, ଆହୁରି କ'ଣ ଅପଡେଟ୍ ଅଛି ମୁଁ ବତେଇ ଦେଉଛି, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ରେଜିଷ୍ଟ୍ରେସନ କରିବା ସହିତ ବିଭିନ୍ନ ସହାୟତା ପାଇଁ ମଧ୍ୟ ଆବେଦନ କରିପାରିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ କରିବା ସହିତ ବିଭିନ୍ନ ପ୍ରକାର ସହାୟତା ପାଇଁ ଆପଣମାନେ ଆବେଦନ କରିପାରିବେ। କେମିତି ରହିଛି ପୁରା ପ୍ରୋସେସ୍ ମୁଁ ଏ ଟୁ ଜେଡ୍ ଆପଣମାନଙ୍କୁ ବତେଇଦେବି। ତେବେ ଯାହା ଅପଡେଟ୍ ଆସୁଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନିର୍ମାଣ ଶ୍ରମିକ ପଞ୍ଜୀକରଣ ନିମନ୍ତେ ଆବଶ୍ୟକ କାଗଜପତ୍ର କ'ଣ ରହିଛି? ଆବଶ୍ୟକ କାଗଜପତ୍ର: ଆବେଦନକାରୀଙ୍କ 18 ବର୍ଷରୁ ବା 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ, ବା 18 ବର୍ଷ ହେଇଥିବ, 60 ବର୍ଷ ଭିତରେ ଆପଣମାନଙ୍କର, 60ରୁ ଅଧିକ ହୋଇନଥିବ। ତାପରେ ରହିଛି ଦ୍ୱିତୀୟ ନମ୍ବରରେ, ବିଗତ ଏକ ବର୍ଷ ମଧ୍ୟରେ ଯେକୌଣସି କୋଠାବାଡ଼ି କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ 90 ଦିନ କାର୍ଯ୍ୟରେ ପ୍ରମାଣ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ବା ଗୋଟେ ଏମ୍ପ୍ଲୟମେଣ୍ଟ, ଆପଣମାନେ ଯେଉଁ କାମ କରୁଛନ୍ତି କିମ୍ବା ନିର୍ମାଣ ଶ୍ରମିକ କୋଟା ବା ସେଠି ଆପଣମାନେ ଗୋଟେ ଫର୍ମ ଦରକାର। ତ ଆପଣମାନେ ବୁଝିପାରିଲେ, ଏଇ ଯେଉଁ ବିଗତ ଏକ ବର୍ଷ ଧରି ଆପଣମାନେ ଯେଉଁଠି କାମ କରୁଛନ୍ତି ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ 90 ଦିନ କାର୍ଯ୍ୟରେ, ଏଇ ଯେଉଁ ପ୍ରକୃତରେ ଏଇ ଯେଉଁ ନିର୍ମାଣ ଶ୍ରମିକ ଯେଉଁ ଲେବର କାର୍ଡ଼ଟି ଆପ୍ଲାଏ ହେଉଛି, ଆପଣମାନେ କେଉଁଠି ଗୋଟେ କନଷ୍ଟ୍ରକ୍ସନ କାଇଁଲେ ବା ଯେଉଁଠି ଆପଣମାନେ କୋଠାବାଡ଼ି ଘର କାମ ହେଉଛି, ସେଠି ଆପଣମାନେ କାମ କରୁଥିବେ, ସେଠି ଆପଣମାନେ ଗୋଟେ ସାର୍ଟିଫିକେଟ୍ ମିଳିବ ଯେ ଇଏ ପ୍ରକୃତରେ ମୋ କମ୍ପାନୀରେ ଏକ ବର୍ଷ ହେଲା କାମ କରୁଛି। ଏଇ ସାର୍ଟିଫିକେଟ୍ ଆପଣମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ରହିଲା କ'ଣ? ଭୋଟର କାର୍ଡ଼ ରହିଛି, ଆଧାର କାର୍ଡ଼, ଭୋଟର କାର୍ଡ଼, ଆଧାର କାର୍ଡ଼ ଆଦି ପରିଚୟ ପତ୍ରର ଜେରକ୍ସ ଆପଣମାନଙ୍କ ଦରକାର। ବ୍ୟାଙ୍କ ପାସବୁକ୍ରେ ପ୍ରଥମ ପୃଷ୍ଠାର ଜେରକ୍ସ, ଯେଉଁ ବ୍ୟାଙ୍କ ଆପଣମାନଙ୍କ ପାସବୁକ୍ ତାର ମଧ୍ୟ ପ୍ରଥମ ପୃଷ୍ଠାର ଜେରକ୍ସ ଦରକାର। ଯଦି ଜବ୍ କାର୍ଡ଼ ଥାଏ ତାହାର ଜେରକ୍ସ ଦେବେ। ଯଦି ଜବ୍ କାର୍ଡ଼ ଥାଏ ତାହାର ଜେରକ୍ସ ଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଜବ୍ କାର୍ଡ଼ ଥାଏ ଅର୍ଥାତ୍ ନୁହେଁ, ଆପଣମାନଙ୍କୁ କରିବାକୁ ପଡ଼ିବ। ଯେଉଁ ପ୍ରୋସେସ୍ ଆପଣମାନଙ୍କୁ କହିପାରିବିନି ଯେ ଆପଣମାନେ ଜବ୍ କାର୍ଡ଼ଟେ ଅପଲୋଡ଼ କରନ୍ତୁ। ଯଦି ଜବ୍ କାର୍ଡ଼ ଅଛି ବା ଦିଅନ୍ତୁ, ଯଦି ନାହିଁ ତେବେ ଆପଣମାନେ ଆପ୍ଲାଏ କରିକି ଦିଅନ୍ତୁ, କାରଣ ଏସବୁ ଗୁଡ଼ିକ ଜିନିଷପତ୍ର, ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ 2025 ପାଇଁ ଆବଶ୍ୟକ ହେଉଛି। ଗୋଟିଏ ପାସପୋର୍ଟ ଫଟୋ, ଆପଣମାନଙ୍କୁ ଗୋଟେ ପାସପୋର୍ଟ ଫଟୋ ଦରକାର। ତାପରେ ରହିଲା, ଯଦି ଜବ୍ କାର୍ଡ଼ ଥାଏ ତାର ଜେରକ୍ସ ଦେବେ, ଯଦି ରାସନ କାର୍ଡ଼ ଥାଏ ତାହାର ଜେରକ୍ସ ମଧ୍ୟ ଦେବେ। ଦେଖନ୍ତୁ, ରାସନ କାର୍ଡ଼ ବର୍ତ୍ତମାନ ସମୟରେ ଅନେକ ହିତାଧିକାରୀଙ୍କର ନୂଆ ମିଳିଯାଇଛି, ଅନେକ ହିତାଧିକାରୀ ମଧ୍ୟ ପାଇନାହାନ୍ତି, ଯେଉଁଟାକି ଆସନ୍ତା ମାସ ମଧ୍ୟ ପାଇଯିବେ। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ରହିଲା ପରିବାର ସଦସ୍ୟଙ୍କର ଆଧାର କାର୍ଡ଼ର ଜେରକ୍ସ। ପ୍ରତ୍ୟେକ ଯେଉଁ ପରିବାର ସଦସ୍ୟ ଅଛନ୍ତି ତାଙ୍କର ଆଧାର କାର୍ଡ଼ର ଜେରକ୍ସ ନିହାତି ଦରକାର। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମନୋନୀତ ଉତ୍ତରାଧିକାରୀ ବା ନୋମିନିଙ୍କର ଆଧାର କାର୍ଡ଼ରେ ଏବଂ ବ୍ୟାଙ୍କ ଖାତାରେ ପ୍ରଥମ ପୃଷ୍ଠାରେ ଏକ ଜେରକ୍ସ ରହୁଛି। ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମନୋନୀତ ଉତ୍ତରାଧିକାରୀ ବା ଯେଉଁ ଆପଣମାନେ କାମ କରୁଛନ୍ତି, ଯେଉଁ ନୋମିନି ଯାହାକୁ ଦେବେ, ସିଏ ଯଦି ଆପଣମାନେ ଅନ୍ୟ କେଉଁଠି କାମ କରୁଛନ୍ତି, ତାଙ୍କର ଏଠି କ'ଣ ଦେବେ? ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାରେ ଏକ ଜେରକ୍ସ କପି ଦେବେ। ଆପଣମାନେ ତା ଘରର ପରିବାର ଯିଏ ଥିବେ, ତାଙ୍କ ନାଁରେ ଦେଇଦେବେ। ଯଦି ସ୍ତ୍ରୀ ବା ସ୍ୱାମୀ ଆପ୍ଲାଏ କରୁଛନ୍ତି, ସ୍ତ୍ରୀଙ୍କ ନୋମିନି ରଖିବେ, ତ ଆପଣମାନେ ତାଙ୍କର ମଧ୍ୟ ଦେଇଦେବେ। ତେବେ ଆଉ କ'ଣ ରହିଛି? ହିତାଧିକାରୀ ଫୋନ୍ ନମ୍ବର ଆଧାରରେ ସଂଯୋଗ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ବି ଅପଡେଟ୍ କରିନାହାନ୍ତି ଆଧାର କାର୍ଡ଼କୁ, 10 ବର୍ଷ ହେଇଗଲାଣି। ତ ସେମାନେ ଅପଡେଟ୍ କରନ୍ତୁ। ଅପଡେଟ୍ ନ କଲେ ଆପଣ ଯୋଜନାରୁ ବେନିଫିଟ୍ ପାଇପାରିବେ ନାହିଁ। ୟାର ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି 100% କହିଦେଉଛି, କାରଣ ଆପଣମାନେ ଆଧାର କାର୍ଡ଼ ଆଉ କାମ କରିବ ନାହିଁ। ତେବେ ହିତାଧିକାରୀଙ୍କ ଫୋନ୍ ନମ୍ବର ଆଧାର ସଂଯୋଗ ହେବା ନିହାତି ଦରକାର। ତା ସହିତ ଆପଣମାନଙ୍କର ଯେଉଁ ଆପ୍ଲାଏ କରିବେ, ଯେଉଁ ନୋମିନି ରହିବେ, ତାଙ୍କର ମଧ୍ୟ ନାଁଟା ଠିକ୍ ଥିବା ଦରକାର। ଆଧାର କାର୍ଡ଼ରେ ଯେଉଁ ନାଁ, ବ୍ୟାଙ୍କ ଆକାଉଣ୍ଟରେ ସେଇ ନାଁ ଥିବା ଦରକାର। ଏସବୁ ଜିନିଷ ଥିବା ଦରକାର। ତାଙ୍କର ମଧ୍ୟ ଆଧାର ସହିତ ବା ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତେବେ ରହିଲା, ଆପଣମାନେ ବୁଝିଗଲେ। ତାପରେ ରହିଲା କ'ଣ? ହିତାଧିକାରୀ ନା ସହାୟତା ରାଶି ଡିବିଟି ମାଧ୍ୟମରେ ପାଇବା ପାଇଁ ବ୍ୟାଙ୍କ ଖାତା ଆଧାରରେ ସଂଯୋଗ ହେବା ଆବଶ୍ୟକ। ଆପଣମାନଙ୍କର ବ୍ୟାଙ୍କ ଖାତା ସହିତ ଆପଣ ଏଇଟା ଡିବିଟି ମାଧ୍ୟମରେ ପଇସା ଆସିବ, ଯାହା ବି ବେନିଫିଟ୍ ମିଳିବ, ଆଗେ ଡିବିଟି ଚେକ୍ କରିବେ। ଡିବିଟି ଚେକ୍ କରିବେ କେମିତି? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ୟୁଟ୍ୟୁବରେ ମଧ୍ୟ ଆପଣମାନେ ସର୍ଚ୍ଚ କରିଦେଲେ ପାଇଯିବେ। ତାପରେ ରହିଲା, ସମସ୍ତ ଆବଶ୍ୟକୀୟ କାଗଜପତ୍ରର ଆବେଦନକାରୀ ନିର୍ମାଣ ଶ୍ରମିକଙ୍କ ନିଜର ସ୍ୱାକ୍ଷର ବା ଟିପ ଚିହ୍ନ ରହିବା ଆବଶ୍ୟକ। ଦେଖନ୍ତୁ, ଯେଉଁମାନେ ପାଠ ପଢ଼ିନାହାନ୍ତି, ଅନେକ ଇତ୍ୟାଦି ଅଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ ବାହାରେ କାମ କରୁଛନ୍ତି, ସେମାନେ ପାଠ ପଢ଼ିନାହାନ୍ତି, ସେମାନେ ମଧ୍ୟ ଗୋଟେ ଟିପ ଚିହ୍ନ ଦେଇଦେବେ। ଆଉ ଯେଉଁ ଫର୍ମ ଗୁଡ଼ିକ ଜେରକ୍ସ ଦେବେ, ସେଥିରେ ଆପଣମାନଙ୍କର ସବୁକିଛି ଠିକ୍ଠାକ୍ ଥିବା, ଆପଣମାନଙ୍କ ସିଗ୍ନେଚର ବା ଦସ୍ତଖତ ନିହାତି ଥିବା ଦରକାର। ତାପରେ କ'ଣ ଅଛି? ଏହି ବୋର୍ଡ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ବର୍ଷରୁ 60 ବର୍ଷ ଆବଶ୍ୟକ ଥିବା ନିହାତି ଦରକାର। 18 ବର୍ଷରୁ 60 ବର୍ଷ ଆପଣମାନେ ହେଇଥିବା ଦରକାର। ତାପରେ ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲ ରହିଛି, ଆପଣମାନଙ୍କୁ ମଧ୍ୟ ମୁଁ ବତେଇଦେବି, ରେ ରେଜିଷ୍ଟ୍ରେସନ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ କିମ୍ବା ହେଲ୍ପଲାଇନ୍ ନମ୍ବର 1800 ରହିଛି 3456703ରେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣମାନଙ୍କୁ ବତେଇ ଦେଇଥିଲି, ତ ଆପଣମାନେ କ'ଣ କରିବେ? ଏଇ ନମ୍ବରରେ ଆଗେ ସର୍ବପ୍ରଥମେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ପରେ ତ ଆପଣମାନେ ଏଇ ଯେଉଁ ନମ୍ବରଟି ଦିଆଯାଏ, ସେଇ ନମ୍ବରରେ ଆପଣମାନେ ଆଗେ କଲ୍ କରନ୍ତୁ। ତ ବୁଝିଗଲେ, ଯାହା ବି ଡକୁମେଣ୍ଟ ଦରକାର ଆପଣମାନଙ୍କୁ ମୁଁ ସବୁ କହିଦେଲି। ଡକୁମେଣ୍ଟରେ କ'ଣ କ'ଣ ତ୍ରୁଟି ଥିଲେ ଆପଣମାନଙ୍କୁ ହେବନି, ମୁଁ ଆପଣମାନଙ୍କୁ ବତେଇଦେବି। ଯେଉଁ ସହାୟତା ରହିଛି, ଆପଣମାନେ ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଯେଉଁ ସହାୟତା ଗୁଡ଼ିକ ରହିଛି, ସେ ସହାୟତା ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଯେଉଁମାନେ ବାହାଘର କରୁଛନ୍ତି, ଝିଅ ବାହାଘର କରୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। ଆଗରୁ ଗୋଟେ ଅପଡେଟ୍ ଥିଲା ଅଲଗା, ତ ବର୍ତ୍ତମାନ 2025ରେ ତ ସମ୍ପୂର୍ଣ୍ଣ ଅପଡେଟ୍ ଅଲଗା ଆସିଯାଇଛି। ସବୁ ସିଷ୍ଟମ ଗୁଡ଼ିକ ଅପଡେଟ୍ ନୂଆ ନୂଆ ହେଉଛି। ତ ଅନେକ ଯେଉଁ ଅଧିକାରୀମାନେ ଥିଲେ, ଅଫିସରମାନେ, ସେମାନେ ମଧ୍ୟ ବଦଳିଗଲେଣି, ନୂଆ ନୂଆ ଅଧିକାରୀମାନେ ଆସୁଛନ୍ତି। ତ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପ୍ଲାଏ ଆପଣମାନେ କେଉଁଠି କରିବେ ନା CSC ସେଣ୍ଟରକୁ ଯିବେ। ଆପଣମାନେ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠି ଆପଣମାନେ ଯାଇକି ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ଆପଣମାନଙ୍କର ଗୋଟେ ନମ୍ବର ଆସିବ। ସେଇ ନମ୍ବରଟି ଆପଣମାନେ ଏଠି ନିଜର ଆପ୍ଲିକେସନ ଷ୍ଟାଟସ୍ ଦେଖିପାରିବେ। ଆପ୍ଲିକେସନ ଷ୍ଟାଟସ୍ କେମିତି ଦେଖିବେ, ତାର ମଧ୍ୟ ଭିଡ଼ିଓ ଅଲରେଡ଼ି ଆପଣମାନେ ୟୁଟ୍ୟୁବରେ ପାଇଯିବେ, କିଛି ଅସୁବିଧା ନାହିଁ। ମୁଁ ଆଉ ଲମ୍ବା କରୁନି, କିନ୍ତୁ ଆପଣମାନେ ଆପ୍ଲାଏ ଆଗେ କରନ୍ତୁ। ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଏଇଟା ମୁଁ ଯେଉଁ ପାଇଲି, ମୁଁ କେମିତି ପାଇଲି, ଏଇଟା ଆପଣମାନେ ଜାଣିବା ନିହାତି ଦରକାର। ଖାଲି ଆପ୍ଲାଏ କରିଦେବା, ଆପ୍ଲାଏ ଡକୁମେଣ୍ଟ ଜାଣିଗଲେ, ଆପ୍ଲାଏ ଲାଇନ୍ କେମିତି ପ୍ରୋସେସ୍ ହେବ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ଭାବିଲେ କ'ଣ, ମୁଁ ଆପ୍ଲାଏ କରିଦେବି, ମୋର ଲେବର କାର୍ଡ଼ଟିଏ ମିଳିଯିବ। ଦେଖନ୍ତୁ, ଆପଣମାନେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଯେଉଁ ଲେବର ଅଫିସ ଅଛି, ସେ ଲେବର ଅଫିସକି ଆପଣମାନେ ଆପ୍ଲାଏ କରିସାରିବା ପରେ ଥରେ ଟିକେ ଯାଇକି ସେଠିକି ଯୋଗାଯୋଗ କରନ୍ତୁ। କାରଣ ଯଦି ଆପଣମାନେ ଆପ୍ଲାଏ କରିଦେବେ, ଏଇ ରସିଦ ଖଣ୍ଡେ ବାହାରିଗଲା, ମୁଁ ଆପଣମାନେ ମୋତେ ଆପ୍ଲାଏ କରିଦେବେ, ମୋ CSC ID ଅଛି, ଆପଣମାନେ ଆସିଲେ ଆପ୍ଲାଏ କରିଦେଲେ। ତ ଆପଣମାନେ ଆପ୍ଲାଏ କରିସାରିଲା ପରେ ମୁଁ ଗୋଟେ ଆପଣମାନଙ୍କୁ କାଗଜ ଦେଇଦେଲି। ଦେଲା ପରେ ଆପଣମାନେ କ'ଣ କରିବେ? ତାକୁ ନେଇକି ଘରେ ବସିକି ଖାଲି ଷ୍ଟାଟସ୍ ଦେଖିବେ। ଷ୍ଟାଟସ୍ ଦେଖିନା ଆଜ୍ଞା କେମିତି କିଛି ହେଇପାରିବନି। ଆପଣମାନେ ଆପ୍ଲାଏ କରିସାରିଲା ପରେ, ସେଇ ଆପ୍ଲାଏ କରିସାରିଲା ପରେ ଆପଣମାନେ ସେଇ ଯେଉଁ ଜେରକ୍ସ ପେପରଟି ଥିବ ବା ଯେଉଁ ପ୍ରିଣ୍ଟ ପେପରଟି ବାହାରିଥିବ, ସେଇଟାକୁ ନେଇକି ଆପଣମାନଙ୍କ ଲେବର ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ। କାହିଁକି ଯୋଗାଯୋଗ କରିବେ, ମୁଁ ଆପଣମାନଙ୍କୁ ସେ କହିପାରୁନି, ତ ଆପଣମାନେ ବୁଝି ସାରିବେଣି। ତ ଆପଣମାନେ ଯୋଗାଯୋଗ କଲେ ଯାଇକି ଏଇଟା ଆପଣମାନଙ୍କୁ ପାଇଯିବେ। ଯେଉଁମାନେ ଯୋଗାଯୋଗ କରିପାରୁନାହାନ୍ତି, ଦେଖନ୍ତୁ, ଆପଣମାନେ ଭାବୁଛନ୍ତି କାହିଁକି ଯୋଗାଯୋଗ କରିବେ, ମୁଁ ଆପଣମାନଙ୍କୁ କହି ଦେଖନ୍ତୁ, ଗୋଟେ ଆପ୍ଲାଏ ହେଇସାରିଲା ପରେ ଆପଣମାନେ ଯେତେବେଳେ ଗୋଟେ ଅଫିସରଙ୍କ ପାଖରେ ଯାଇକି ସାମ୍ନାସାମ୍ନି କଥା ହେବେ, ଆପଣମାନେ ନିଜର ଯାହା ବି ଭୁଲ ଭାଲ ଥିବ ତାକୁ ମଧ୍ୟ ଜଣେଇବେ, ଅସୁବିଧା ଥିବ ତାକୁ ଜଣେଇବେ, ତ ଜଣେ ଆରାମସେ ଆପଣମାନଙ୍କ କାମ କରିପାରିବେ। ମୁଁ କାହିଁକି କହୁଛି, ଆପଣମାନେ ଯଦି ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣମାନେ ଯାଇକି ନିଜର ଯେଉଁ ଲେବର କାର୍ଡ଼ ଲେବର ଅଫିସ ଅଛି ବା ଜିଲ୍ଲାମାନଙ୍କରେ, ତ ସେଠି ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ 100% ଆପଣମାନଙ୍କର ଲେବର କାର୍ଡ଼ଟି ପାଇଯିବ, ମିଳିଯିବ।
ତା ଭିତରେ ଯଦି ଆପଣମାନେ ଲେବର କାର୍ଡ଼ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ହେଉନି, ତ ତୁରନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି କ'ଣ କରିବାକୁ ପଡ଼ିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ସମୟରେ ସାଇଟ୍ ଖୋଲା ଅଛି। ଯଦି ଏଇ ସମୟରେ ଆପଣମାନେ ଆପ୍ଲାଏ କରିଦେବେ, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଯେଉଁ ବେନିଫିଟ୍ ଆସୁଛି, ଅନେକ କିଛି ପରିବର୍ତ୍ତନ ହେଉଛି ପ୍ରତ୍ୟେକ ଯୋଜନାରେ, ତ ଆପଣମାନେ ଆରାମସେ ଲାଭ ପାଇପାରିବେ। ତ କ୍ଲିୟର ଅପଡେଟ୍ ହେଇଗଲେ। ତ ଏଇ ଥିଲା ମୋ ପ୍ରୋସେସ୍, ମୁଁ କରିବାର ପ୍ରୋସେସ୍। ମୁଁ କାହିଁକି କହିଲି, ଆପଣମାନେ ଯାଇକି ଯେଉଁ ଲେବର ଅଫିସ୍ ଅଛି ସେଠି ଯୋଗାଯୋଗ କରିବେ, ଆପଣମାନେ ବୁଝି ସାରିବେଣି। ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।